ଖରାର ତାତି ଯେନ୍ତା କଲବଲ କରୁଛେ, ରାଜନୈତିକ ତାତି ବି ସେ ହିସାବେ ବଢ଼ବାର୍କେ ଲାଗିଛେ। ବଲାଙ୍ଗୀର ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛେ କଣ୍ଟାବାଞ୍ଜି। ଚର୍ଚ୍ଚାର ବିଷୟ ଇନ ହେଉଛେ, ଏଇଥର କଣ୍ଟାବାଞ୍ଜିନ ବିଧାୟକ ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ କରିଛନ୍। ତାଙ୍କର ବିପକ୍ଷ ପ୍ରାର୍ଥୀ ଭାବେ ବିଧାୟକ ଥିବା କଂଗ୍ରେସର ବିରୋଧୀ ଦଳ ଟାଣୁଆ ନେତା ସନ୍ତୋଷ ସିଂ ସାଲୁଜା ଫେର୍ ଥରେ ମଇଦାନକେ ଓହ୍ଲେଇ ଆସିଛନ୍। ଗାଁ ଗାଁ ବୁଲିକରି ଲୋକକୁ କଂଗ୍ରେସ ଗ୍ୟାରେଣ୍ଟି ମାଧ୍ୟମରେ ପ୍ରଚାର କରୁଛନ୍। ଏଚ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଡ଼ବାଙ୍ଗୀ ପଞ୍ଚାୟତର ଭିନ୍ନ ଭିନ୍ନ ଗାଁକେ ଯାଇକରି ଲୋକମାନଙ୍କୁ ଭୋଟ ମାଗିଛନ୍। ସେ କାଣା କାଣା ମୁଦ୍ଦା ନେଇକରି ଲୋକମାନଙ୍କର ପାଖକେ ଯାଉଛନ୍, ଆସୁନ୍ ଜାନମା।
ଅଛି, ଗାଁ ଗାଁ ବୁଲିଛି, ଲୋକମାନଙ୍କର କାମ କରିଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଲୋକମାନେ କେନେ ଭେଟି ଯିବେ? ଭୁବନେଶ୍ୱର ଯିବେ, କେନେ ଯିବେ? ଏବଂ ଆମେ ଗାଁ ଗାଁକେ ଅନୁରୋଧ କରୁଛୁ, ଯେଉଁ ବିଧାୟକମାନେ ଆସିକରି ଆପଣଙ୍କୁ ଗାଁ ଗାଁ ଭୋଟ ମାଗୁଛନ୍, ସେମାନକେ ଭୋଟ ଦଉନ୍। ସେ ତ ଭୋଟ ମାଗି ଆସନ୍ ନାହିଁ, କେଉଁ ଭଳି ଭାବରେ ତାଙ୍କୁ ଲୋକମାନେ ଭୋଟ ଦେବେ? ଆଜି ଆମର ଅଞ୍ଚଳର ଦାଦନ ଖଟି ଯାଉଛନ୍। 25 ବର୍ଷରେ ସରକାର କାଣା ସୁବିଧା କରିଛନ୍? ଆଜି ଗାଁ ଗାଁକେ ପାନି ଭଲ କରି ନାଇଁ ଦେବାର୍। ତୁରେକେଲା ବ୍ଲକରେ ଜଳସେଚନ ମାତ୍ର 3% ଅଛେ। ରାଜ୍ୟ ସରକାର 2009ରେ ମହାମହିମ ରାଜ୍ୟପାଳଙ୍କ ମୁହଁରେ କହିଥିଲେ 35 ଭାଗ ଜଳସେଚନ ହେବା। ଆସ ଦେଖାଇ ଦିଅ, ତୁରେକେଲା ବ୍ଲକରେ ସରକାର କେନେ ଜଳସେଚନ କରିଛନ୍। ସରକାର ଖାଲି ଠକୁଛନ୍ ଏବଂ ସରକାର ଠକବାର ଲାଗି ଏ ଏରିଆକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୟାକରି ସବୁ ଗାଁକେ ବୁଲୁନ୍, ଆମର ପରିସ୍ଥିତି ଦେଖୁନ୍, କେତେ ଭୟଙ୍କର ଅବସ୍ଥାରେ ଆମେ ଅଛୁ, ଆମେ ଦାଦନ ଖଟି ଯାଉଛୁ ଏବଂ ତାର ସମାଧାନ କରୁନ୍, କଣ୍ଟାବାଞ୍ଜିକେ ଜିଲ୍ଲା ଘୋଷଣା କରୁନ୍।
କଣ୍ଟାବାଞ୍ଜି ନରେନ୍ଦ୍ର ମୋଦି ଆସିଛନ୍ ପ୍ରଚାର ଲାଗି, କିଛି ପ୍ରଭାବ ପଡ଼ବା ସେ ଉପରେ?
ଜମା ପଡ଼େ, କିଛି ପଡ଼ିବ ନାହିଁ। କାହିଁକି ଲାଗି ସେ ଦିଲ୍ଲୀରେ ରହୁଛନ୍ତି, ସେଣ୍ଟ୍ରାଲରେ ସ୍କିମ୍ର କଥା ବା ସେଣ୍ଟ୍ରାଲ ପଲିସି ଉପରେ କହିବେ। ଗାଁ ବାଲେକ ଲୋକ ଲାଗି, ନିର୍ବାଚନ ମଣ୍ଡଳୀ ଲୋକ ଲାଗି, ତାଙ୍କର ସୁଖ ଦୁଃଖରେ କେ ଠିଆ ହେଉଛେ, କେ ତାଙ୍କର ଗାଁକେ ଆସୁଛେ, ତାଙ୍କର କେ କାମ କରୁଛେ, ତାଙ୍କର ଲାଗି ଯେ କିଛି କରୁଛେ, ତାହେଲେ ପ୍ରଭାବ ପଡ଼ବା। ହୱାଇ ଜାହାଜରେ ଆସି ହାୱାରେ ଉଡ଼ି ଗୋଟେ ଭାଷଣ ଦେଇକରି ଗଲେ, ଯେକୌଣସି ଲୋକ ଆସିଲେ ପ୍ରଭାବ ନାଇଁ ପଡ଼େ।